ପିପିଲିରେ ହାତୀ ଆତଙ୍କ। ଜଙ୍ଗଲୀ ହାତୀର ଭୟରେ ପିପିଲି ବଜାର ସମେତ ଏନ୍ଏସି ଓ ଆଖପାଖ ଗାଁ ଲୋକେ ଭୟଭୀତରେ ଅଛନ୍ତି। ପିପିଲି ଧାନପୁରର କେନାଲ ବନ୍ଧରେ ହାତୀ। ବିଗତ 3 ବର୍ଷ ପୂର୍ବେ ଏହିଭଳି ହାତୀ ଆସି ପିପିଲିରେ 5 ଜଣଙ୍କୁ ଦଳି ଦେଇ 2 ଜଣଙ୍କ ଜୀବନ ନେଇଥିଲା। ହାତୀ କଥା ଶୁଣି ମନରେ ପଶିଛି ଛନକା। ଭୟଭୀତ ଏବେ ଅଞ୍ଚଳବାସୀ। ପିପିଲି ପୋଲିସ ସମେତ ବନ ବିଭାଗର କର୍ମଚାରୀ ହାତୀ ଉପରେ ରଖିଛନ୍ତି ନଜର। ଏହି ହାତୀ ଗତକାଲି ଡେଲାଙ୍ଗ ଅଞ୍ଚଳରେ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଖବର ଅନୁଯାୟୀ ପିପିଲି ଧାନପୁର କେନାଲ ବନ୍ଧରେ ହାତୀ ଦେଖାଯାଇଥିଲା। ପିପିଲି ବଜାରଠାରୁ ମାତ୍ର କିଛି ମିଟର ଦୂରରେ ହାତୀ ଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ତେବେ 3 ବର୍ଷ ପୂର୍ବେ ଏହିଭଳି ହାତୀ ଆସି ପିପିଲିରେ 4 ଜଣଙ୍କୁ ଦଳି ଦେଇ ଜୀବନ ନେଇଥିଲେ। ଏବେ ଏହି ହାତୀକୁ ଘଉଡ଼ାଇବାକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।